ନମସ୍କାର, ଜୟ ଜଗନ୍ନାଥ।
ଆଜି ସେମିତି କିଛି ଭାଷା ନାହିଁ କହିବା ପାଇଁ, କାହିଁକିନା ଜଣେ ଦିଗ୍ଗଜ କଳାକାର ଓଡ଼ିଆ ସିନେ ଜଗତର ଆଉ ନାହାନ୍ତି, ରାଇମୋହନ ପରିଡ଼ା, ଯାହାଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ। ତାଙ୍କ ନାଁ ହିଁ ଯଥେଷ୍ଟ ଲୋକମାନଙ୍କୁ, ପିଲାମାନଙ୍କୁ, ସ୍ପେସିଫିକଲି ଛୋଟ ଛୋଟ ପିଲାମାନଙ୍କୁ ଡରେଇ ଦିଅନ୍ତି। ଏତେ ସୁନ୍ଦର ନିଖୁଣ ଅଭିନୟ କରୁଥିବା ଗୋଟେ ଲୋକ ଆଜି ଆମ ପାଖରେ ଆଉ ନାହାନ୍ତି।
ହଁ ନାନୀ, ମୁଁ ଭୂଗୋଳ ପଢିନି, ତମର ଭୂଗୋଳ।
ହରାମ ଜାଦା ମରିବୁ ଚାମୁଣ୍ଡା।
କିନ୍ତୁ ଏ କଳାକାର ଜଣକ ଯଦି ଏମିତି ବୟସ ହେଇଯାଇଥାନ୍ତା ଆଉ ଚାଲି ଯାଇଥାନ୍ତେ, ହୁଏତ ଆମେମାନେ ଏତେଟା ଶୋକ ପ୍ରକାଶ କରିନଥାନ୍ତୁ। କିନ୍ତୁ ଯାହା ଶୁଣିଲୁ ଆମେ ଖବର ମାଧ୍ୟମରେ ବା ଟିଭିରେ, ଆପଣମାନେ ବି ଶୁଣିଥିବେ, ଆତ୍ମହତ୍ୟା କାରଣରୁ ତାଙ୍କର ଜୀବନ ଯାଇଛି, ଯେଉଁଟାକି ଆମକୁ ବେଶୀ ଆଘାତ ଦେଉଛି ଯେ ହୁଏତ ପରଦାରେ ସେ ଅନ୍ୟମାନଙ୍କୁ ଡରେଇ ଥାଇପାରନ୍ତି, ଖଳନାୟକର ଅଭିନୟ କରି ଆପଣମାନଙ୍କ ମନରେ ବି ସେଇ ଯେଉଁ ଅଭିନୟର ଛାପ ସେ ସୃଷ୍ଟି କରିଥାଇପାରନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ନିଜ ଜୀବନରେ, ମାନେ ଯେତେବେଳେ ଆପଣମାନଙ୍କ ଭଳିଆ ସେ ସାଧାରଣ ଜୀବନ ଯେତେବେଳେ କାଟୁଥାନ୍ତି ନା, ସେତେବେଳେ ପ୍ରତ୍ୟେକଟି ଲୋକ ସହିତ ସେ ହସନ୍ତି ହସନ୍ତି ହସାନ୍ତି, ଆଉ ସବୁବେଳେ ଜୀବନର ଗୋଟେ ନୂଆ ଅନ୍ଦାଜ ସେମାନଙ୍କୁ ସେ ପ୍ରେରିତ କରାନ୍ତି ଯେ ଜୀବନଟାକୁ ଏମିତି ହସି ହସି ବଞ୍ଚିବା ଦରକାର। ଆଉ ସେଇଭଳିଆ ଲୋକ ଆଜି ଆତ୍ମହତ୍ୟା କରିଛି, ସେ କଥାଟି ଶୁଣି ଆମେମାନେ ବି ବିଶ୍ୱାସ କରିପାରୁନୁ।
ସମସ୍ତଙ୍କ ମନରେ ବି ସେ ଗୋଟାଏ ପ୍ରଶ୍ନ ଅଛି କି ରାଇ ଭାଇ ଏମିତି ତ ଯିବା କଥା ନୁହଁ, ବହୁତ ଲୋକ ବିଶ୍ୱାସ ବି କରିପାରୁନାହାନ୍ତି। ଏଇଭଳି ଜଣେ ଦକ୍ଷ ଅଭିନେତା, ଜଣେ ବହୁତ ଭଲ ମଣିଷ।
ଆମେ ଯେଉଁମାନେ ଯେମିତି ଆପଣମାନେ ଆମ ବ୍ରୋସିସ୍ ଭିଡ଼ିଓରେ ଦେଖୁଥିବେ, ଆମେ ଭାଇ ଭଉଣୀ ବହୁତ ଥଟ୍ଟା ଲାଗୁ, ବହୁତ ମଜାମସ୍ତି କରୁ, ଆଉ ତାହା ଆମେ ସତରେ ଆମ ପ୍ରକୃତ ଜୀବନରେ ବି ସେୟା ହିଁ ଚାଲେ। ଏମିତି ନାହିଁ ଯେ କେବଳ କ୍ୟାମେରା ଅନ୍ କରିଦେଲେ ଆମେମାନେ ଆପଣଙ୍କ ସାମ୍ନାରେ ଆକ୍ଟିଂ କରୁ। କିନ୍ତୁ ଯେତେବେଳେ ଆଜି ଆମେ ଦୁଇ ଜଣ ବି ଭାବିଲୁ ଯେ ନାଇଁ, ଏମିତି ଜଣେ କଳାକାର ଯିଏକି ଆମ ସମୟରୁ, ମାନେ ଯେଉଁ 90s ଟାଇମ୍ରୁ ଯେଉଁ କଳାକାରଙ୍କୁ ଆମେ ଦେଖି ଦେଖି ଆସିଛୁ, ଯାହାଙ୍କୁ ଫିଲ୍ମ ଦେଖି ଦେଖି ଆମେ ବଡ଼ ହେଇଛୁ, ସେଭଳିଆ କଳାକାରଙ୍କ ପାଇଁ ଗୋଟିଏ ଭିଡ଼ିଓ ତ ଆମେ ନିଶ୍ଚୟ କରିପାରିବା ଯେ କିଛି ନହେଲେ ବି ତାଙ୍କ ପାଇଁ ଟିକେ ଶୋକ ପ୍ରକାଶ କରିବା, ତାଙ୍କ ବିଷୟରେ ଟିକେ କଥା ହେବା, ଯାହାକି ଆପଣମାନେ ବି ଦେଖିବେ ଆଉ ଆପଣମାନେ ବି ନିଶ୍ଚୟ ଅନୁଭବ କରୁଥିବେ ଯେ ସତରେ ଗୋଟେ ଏତେ ବଡ଼ କଳାକାର ଯିଏକି ଆମମାନଙ୍କୁ ଏତେ ବର୍ଷ ଧରି ଏଣ୍ଟରଟେନ୍ କରୁଥିଲେ। ଭାବନ୍ତୁ, ଆଜିକା ଟାଇମ୍ରେ ତାଙ୍କ ଜେନେରେସନ୍ ଟାଇମ୍ର ବହୁତ କଳାକାର ଧୀରେ ଧୀରେ ଲିଭି ଗଲେଣି। ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଅଜିତ ଦାସଙ୍କ କଥା କୁହନ୍ତୁ, ମୀର ଦାସଙ୍କ କଥା କୁହନ୍ତୁ, କିନ୍ତୁ ସିଏ ଆଜିକା ଧାଡ଼ିର ହିରୋ ହିରୋଇନ୍ ମାନଙ୍କ ସହିତ ବା ଆଜିକା ଧାଡ଼ିରେ ଯେଉଁଭଳି ଚଳଚ୍ଚିତ୍ର ହେଉଛି ସେମାନଙ୍କ ସହିତ ମିଶି ତାଳ ଦେଇ, ସମୟ ସହିତ ତାଳ ଦେଇ ମାନେ ଆକ୍ଟିଂ କରୁଥିଲେ। ଯାତ୍ରାରେ ହଉ, ଅଲଗା ଅଲଗା ଭାଷାରେ ମଧ୍ୟ ସେ ଫିଲ୍ମ କରିଛନ୍ତି। ଓଡ଼ିଆ ଫିଲ୍ମରେ ତ ଏମିତିରେ ବି 100ରୁ ଅଧିକ ସେ ଫିଲ୍ମ କରିଛନ୍ତି। ଆଉ ସିରିଏଲ୍ସରେ ବି ବର୍ତ୍ତମାନ ଦେଖିବାକୁ ଆସୁଥିଲେ, ବହୁତ ସାରା ସିରିଏଲ୍ ବି ମଧ୍ୟ ସେ କରୁଥିଲେ। ମାନେ ଜଣେ କଳାକାର ପାଇଁ କେବଳ ଷ୍ଟେଜ୍ ଦରକାର ଆଉ ତାର ନିଜର ଅଭିନୟର ଯାଦୁଗରୀରେ ସେ ସମସ୍ତଙ୍କ ମନ ମୋହିନିଏ ବୋଲି ସିଏ ହେଉଛନ୍ତି ଗୋଟେ ଜ୍ୱଳନ୍ତ ଉଦାହରଣ। ସେ ହେଉଛନ୍ତି ରାଇମୋହନ ପରିଡ଼ା।
କଳାକାର ଜୀବନରେ ବହୁତ କିଛି ଥାଏ। ଲୋକମାନେ ବେଳେବେଳେ କୁହନ୍ତି କଳାକାର ଯେତେବେଳେ ବାହାରେ ସେ, ଏଇଟା ଲୋକମାନଙ୍କର ଏଇଟା ନିରାଟ ସତ୍ୟ। ବହୁତ ଲୋକ କୁହନ୍ତି ଯଦି ଜଣେ କଳାକାର କାନ୍ଦେ ଲୋକମାନେ ବୁଝନ୍ତିନି ସେଟା, ପ୍ରାୟ ଲୋକ ଭାବନ୍ତି ଯେ ଅଭିନୟ କରୁଛି। କିନ୍ତୁ କଳାକାର ଜୀବନରେ ବି ବହୁତ କିଛି ଅଛି, ସଂଘର୍ଷ ଅଛି, ଦୁଃଖ ଅଛି, ସୁଖ ବି ଅଛି। କିନ୍ତୁ ଯାହା ବି ହଉ, ରାଇ ଭାଇ ଆଜି ଆମ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ତେବେ ଆମେ ଆଜି ଭିଡ଼ିଓ କିଛି ଏଣ୍ଟରଟେନ୍ କରିବା ପାଇଁ କରିନଥିଲୁ। ଜଣେ ମହାନ କଳାକାର, ଜଣେ ଦିଗ୍ଗଜ ଅଭିନେତା ଆଜି ଆମ ଗହଣରେ ନାହାନ୍ତି, ତେଣୁ ନୋକଝୋକ ଆମମାନଙ୍କ ଭିତରେ ନାହିଁ। ସେଇ କଳାକାରଙ୍କର ଅମର ଆତ୍ମାର ଆମେ ସଦ୍ଗତି କାମନା କରିବା। ଆଜିର ଭିଡ଼ିଓରେ ଆଉ ସେମିତି କିଛି ନାହିଁ କି ଏଣ୍ଟରଟେନ୍ ଆପଣଙ୍କୁ କରିପାରୁନୁ, କିନ୍ତୁ ଇଚ୍ଛା ପ୍ରକାଶ କଲୁ ଯେ ସେଇଭଳି ମହାନ ଆତ୍ମାଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବୁ, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।